ହେ ଭଗବାନ, ମୋର ତମ ପାଖରେ ବାସ୍ ଗୋଟେ ହିଁ ପ୍ରାର୍ଥନା, ତମେ ଦୃଷ୍ଟିରେ କିଛି ବି ହବାକୁ ଦିଅନି, କାହିଁକି ନା ତାର କିଛି ହେଇଗଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ମୁଁ ବୁଝିପାରୁଛି, ଚିନ୍ତାରେ ଭାଉଜଙ୍କ ମୁଣ୍ଡ ବୁଲେଇ ଦେଇଛି, ସେଥିପାଇଁ ସେ ବେହୋସ ହେଇଯାଇଛନ୍ତି। ହେଲେ ଏମାନେ ତ ସେ କଥା ବୁଝିବେନି, ଓଲଟା ଦରକାର ପଡ଼ିଲେ ତାଙ୍କୁ ଏସବୁ ପାଇଁ ଆହୁରି କେତେ କଥା ଶୁଣେଇବେ।
ଶୁଣ, ଆମକୁ କିଛି ବି କରି ବୋଉ ଆଉ ପ୍ରତିମାକୁ ଏଠୁ ବିଦା କରିବାକୁ ହବ, ନହେଲେ ସେମାନେ ଆଉ ଗୋଟେ କିଛି ନୂଆ ପ୍ଲାନ୍ କରି ଏ ବାହାଘର ଅଟକିବାକୁ ଚେଷ୍ଟା କରିବେ। ଯାଅ, ଶୀଘ୍ର ଯାଇ ଏ ନାଟକ ବନ୍ଦ କର।
ସତରେ କଣ ଇଏ ସେନ୍ସଲେସ୍ ହେଇଛି ନା ୟାର ଗୋଟେ ଇଏ ନୂଆ ନାଟକ?
ଦିବ୍ୟ, ତୁ ଏଠି ଆଉ କେତେ ସମୟ ଏମିତି ବସି ରହିବୁ? ଦେଖ, ମତେ ଏସବୁ କିଛି ଠିକ ଲାଗୁନି। ତତେ ସମସ୍ତେ ସେତିକି ବେଳୁ ଚାହିଁଛନ୍ତି। ଦୃଷ୍ଟିର ଏ ନାଟକ ପାଇଁ ତୁ କଣ ତୋ ବାହାଘର ବନ୍ଦ କରିଦେବୁ?
ନାଟକ? ପିସି ନାନୀ, ତମେ ସବୁ କଣ କହୁଛ? ଦୃଷ୍ଟି କାହିଁକି ନାଟକ କରିବେ?
ନାଟକ ନୁହେଁ ତ ସେ ଆଉ କଣ କରୁଛି? ତୁ କଣ ଜାଣିପାରୁନୁ? ତାକୁ ତୋ ବାହାଘରର ସବୁ ଦାୟିତ୍ୱ ଦିଆହେଇଥିଲା ବୋଲି ସେ ଜାଣି ଶୁଣି ଏମିତି ବେହୋସ ହବାର ନାଟକ କରୁଛି। ଏଇଟା ହଉଛି ତୋ ବାହାଘର ବନ୍ଦ କରିବାର ତାର ଗୋଟେ ନୂଆ ଚାଲ।
ଦୃଷ୍ଟି ସେନ୍ସଲେସ୍ ହବାର ନାଟକ କରୁଛନ୍ତି? ନାଇଁ ନାଇଁ, ଏମିତି ହେଇପାରିବନି।
ନାଇଁ ଦିବ୍ୟ, ତୁ ଏମାନଙ୍କ କଥାରେ କେବେ ବି ବିଶ୍ୱାସ କରନା, କାହିଁକି ନା ମୋର ପୁରା ବିଶ୍ୱାସ ଅଛି ଦୃଷ୍ଟି କେବେ ବି ଏମିତି ନାଟକ କରିପାରିବନି, କେବେ ବି ନୁହଁ।
ହଁ ଦିବ୍ୟ, ସେ ନାଟକ କରୁଛି, ନହେଲେ ହଠାତ୍ ଏମିତି କିଛି କାରଣ ନଥାଇ ସେ ବେହୋସ କାହିଁକି ହେଇ ପଡ଼ିଲା? ଦେଖ, ତାର ଏ ନାଟକ ପାଇଁ ବରଣ କୁଲା ବି ତଳେ ପଡ଼ିଗଲା। ଏବେ ଜାସ୍ମିନ ଯଦି ଏ ଅମଙ୍ଗଳ କଥା ଜାଣିବ ତାହେଲେ କଣ ଯେ ହବ ମୁଁ କିଛି ବି ବୁଝିପାରୁନି।
ଭାଇ, ମତେ ଲାଗୁଛି ଏବେ ଦୃଷ୍ଟି ଯେତେ ଚାହିଁଲେ ବି ଏ ବାହାଘର କେବେ ବି ଅଟକେଇ ପାରିବନି।
ହଁ ଜାସ୍ମିନ, ତୁ ଠିକ କହିଛୁ। ଆଉ ମୁଁ ବି ତାର ସବୁଠୁ ବଡ ସାହସକୁ ଭାଙ୍ଗି ଦେଇଛି। ସିଏ ଏବେ ଆମ ବିରୁଦ୍ଧରେ ଆଉ କିଛି ଷଡ଼ଯନ୍ତ୍ର କରିବାକୁ ଚିନ୍ତା ବି କରିବନି। ତାରି ଆଖି ସାମ୍ନାରେ ତୋର ଆଉ ଦିବ୍ୟର ବାହାଘର, ଆଉ ଏସବୁ ଦେଖିକି ସିଏ କାନ୍ଦିବା ଛଡା ଆଉ କିଛି କରିପାରିବନି।
ଭାଇ, ମୁଁ ତ ଏଇଟା ହିଁ ଚାହୁଁଥିଲି ଯେ ମୋ ଖୁସି ଦେଖି ଯେମିତି ସେ ଦୃଷ୍ଟି ଆଖିରୁ ଲୁହ ବାହାରିବା ଦରକାର, ତାପରେ ଯାଇ ମତେ ଟିକେ ଶାନ୍ତି ମିଳିବ।
ଗଲା ଭାଇ ବରଣ ହେଇ ଘରକୁ ଆସିବା ଆଗରୁ ବରଣ କୁଲା ତଳେ ପଡିଗଲା। ଆଉ ଜାଣିଛ, ଭାଇ ସାଙ୍ଗଙ୍କୁ ଏମିତି ଧରିଥିଲେ ଯେମିତି ଫିଲ୍ମର ଗୋଟେ ହିରୋ ହିରୋଇନକୁ ଧରେ।
ସୁନନ୍ଦା, ତମେ ଏସବୁ କଣ କହୁଛ? ଶୁଣ, ତମେ ଯେମିତି ଏଇ ଅମଙ୍ଗଳ କଥା ଆଉ ଥରେ ବି ନିଜ ମୁହଁରେ ନ ଧର।
ବରଣ କୁଲା କାହିଁକି ପଡିବ?
ହଁ ଚାଉମିନ, ସତରେ ବରଣକୁଲା ତଳେ ପଡିଗଲା। ଆଉ ଯଦି ତମର ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ତମେ ନିଜେ ଯାଇକି ତଳେ ଦେଖିପାରିବ। କିନ୍ତୁ ଚାଉମିନ, ତମେ ତ କହୁଥିଲ ସାଙ୍ଗଙ୍କୁ ତମେ ସବୁବେଳେ ଅସୁବିଧାରେ ପକେଇବ, ହେଲେ ମୁଁ ଯାହା ଦେଖୁଛି ଏବେ ତ ତମ ବାହାଘରରେ ସବୁ କାମରେ କିଛି ନା କିଛି ଅସୁବିଧା ହଉଛି। ପ୍ରଥମେ ତ ତମର ଦହି ଗୁଡ ଭାତ ଆଉ ହଳଦୀ ନୀତି ହେଇପାରିଲାନି, ଓଲଟା ତମ ଜାଗାରେ ସେ ସବୁ ସାଙ୍ଗଙ୍କର ହେଇଗଲା। ଆଉ ଏବେ ବରଣକୁଲା ବି ତଳେ ପଡିଗଲା। ଦେଖାଯାଉ ତମ ବାହାଘରରେ ଆଗକୁ କଣ କଣ ସବୁ ଅସୁବିଧା ହଉଛି।
ଇଚ୍ଛା ହଉଛି ଏ ସୁନନ୍ଦାକୁ ଏଠୁ ଧକ୍କା ଦେଇ ବାହାର କରିଦେବା ପାଇଁ। ହେଲେ ମତେ ସବୁ କାମ ପରିସ୍ଥିତିକୁ ଦେଖି କରିବାକୁ ହବ, ନହେଲେ ଆମକୁ ଏଠୁ ଜେଲ୍ ଯିବାକୁ ହବ।
ଆରେ ଆରେ, ମୁଁ ତ ଭୁଲି ଯାଇଛି, ମତେ ପାଣି ନେଇକି ଯିବାର ଅଛି। ହଉ ହଉ, ମୁଁ ଏବେ ଆସୁଛି। ଟାଟା।
ସୁନନ୍ଦା ଠିକ କହୁଛି, ବାହାଘର କାମରେ ବହୁତ ଅସୁବିଧା ହଉଛି। ଏମିତିକି କୋଉ ଗୋଟେ ବି ନୀତି ଭଲରେ ସରିପାରୁନି। ହେଲେ କାହିଁକି କାହିଁକି ଏମିତି ହଉଛି?
ଜାସ୍ମିନ, ତୁ ସେ ସୁନନ୍ଦା କଥା ଶୁଣିବା କିଛି ଦରକାର ନାହିଁ। ଆରେ ସିଏ ବାହାଘର ଅଟକେଇବାକୁ ଚାହୁଁଛି, ସେଇଥିପାଇଁ ତତେ ଆଡୁ ସାଡୁ କଥା କହିକିନା ଚାଲିଗଲା। ତୁ
ନାଇଁ, କେବେ ବି ନୁହଁ। ମୁଁ ଏସବୁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଜାସ୍ମିନ ଶୁଣ, ଜାସ୍ମିନ, ଜାସ୍ମିନ ରହ ଟିକେ। ଆରେ ତୁ ସେଠିକି ଏବେ ଯାଆନି।
ଦୃଷ୍ଟି ଉଠ, ଦୃଷ୍ଟି, ଦୃଷ୍ଟି ଆଖି ଖୋଲ, ଦୃଷ୍ଟି ଆଖି ଖୋଲ।
ନାତିଆ, ପାଣି ପକେଇଲା ପରେ ବି ଦୃଷ୍ଟି ଆଖି ଖୋଲୁନି, ଏବେ ଆମେ କଣ କରିବା?
ହେ ଭଗବାନ, କଣ ହେଲା ଦୃଷ୍ଟିର? ସେ ଆଖି କାହିଁକି ଖୋଲୁନି?
ହଁ ଜେଜେମା, ମୁଁ ବି ବୁଝିପାରୁନି ଯେ ପାଣି ପକେଇବା ପରେ ବି ଦୃଷ୍ଟିଙ୍କର ହୋସ୍ କାହିଁକି ଆସୁନି। ତାହେଲେ ମୁଁ ଗୋଟେ କାମ କରୁଛି, ଦୃଷ୍ଟିଙ୍କୁ ରୁମକୁ ନେଇ ତାଙ୍କୁ ଶୁଆଇ ଦଉଛି।
ଦିବ୍ୟ, ତୁ ଏସବୁ କଣ କହୁଛୁ? ତୁ ୟାକୁ ଏବେ ରୁମକୁ ନେଇକି ଯିବୁ?
ତୁ ଏସବୁ କଣ କରୁଛୁ ଭଣଜା? ଆରେ ମୋ କଥା ବୁଝିବାକୁ ଚେଷ୍ଟା କର ଭଣଜା। ଆଉ କିଛି ସମୟ ପରେ ତୋ ବାହାଘର ହବ। ଗେଷ୍ଟ ମାନେ ସମସ୍ତେ ଆସି ପହଞ୍ଚିଗଲେଣି, ସମସ୍ତେ ତୋ ଆଡ଼କୁ ଚାହିଁଛନ୍ତି।
ଏସବୁ କରୁଛୁ ବୋଲି ଦେଖିଲେ ସେମାନେ କଣ ଭାବିବେ? ମୁଁ ବା କିଛି କାମ କରୁଛି କି ନାହିଁ? ମୁଁ କହୁଛି ଛାଡ଼ ତାକୁ, ଛାଡ଼ ତାକୁ ଭଣଜା। ତା କଥା ବୁଝିବା ପାଇଁ ବହୁତ ଲୋକ ଅଛନ୍ତି, ଛାଡ଼ ତାକୁ।
ଦିବ୍ୟ, ତୋ ଦୃଷ୍ଟିକୁ ଛାଡ଼ିଦେ, ନହେଲେ କାଲି ସକାଳେ ଏଇଥିପାଇଁ ଲୋକମାନେ ଆମକୁ ବହୁତ କଥା ଶୁଣେଇବେ। ଛାଡ଼ ତାକୁ।
ଦିବ୍ୟ, ତୁ ଆମ କଥା କାହିଁକି ବୁଝୁନୁ ବାବା? ତୁ ଯଦି ଗୋଟେ ଚାକରାଣୀ ପାଇଁ ଏମିତି ବ୍ୟସ୍ତ ହବୁ, ତାହେଲେ ଲୋକମାନଙ୍କ ସାମ୍ନାରେ ଆମର କଣ ଇଜ୍ଜତ ରହିବ?
ମମି, ଆପଣ ଦେଖୁଛନ୍ତି ତ, ଏତେ ସବୁ କଲା ପରେ ବି ସାଙ୍ଗଙ୍କର ଏପର୍ଯ୍ୟନ୍ତ ସେନ୍ସ ଆସିନି। ଆଉ ଆପଣ ତାଙ୍କ କଥା ଚିନ୍ତା ନ କରି ନିଜର ଇଜ୍ଜତ କଥା କେମିତି ଭାବି ପାରୁଛନ୍ତି?
ସୁନନ୍ଦା, ଗୋଟେ ଚାକରାଣୀ ସହ ମିଶି ତାକୁ ସାଙ୍ଗ ବୋଲି ଡାକିଲା ପରେ ହୁଏତ ତମେ ନିଜ ଇଜ୍ଜତ ହରେଇ ଦେଇପାର, କିନ୍ତୁ ଆମେ ନୁହେଁ। ଆଉ ସେଇଥିପାଇଁ ଏଥର ମମି ଆଉ ପିଇସି ନାନୀଙ୍କ କଥା ମଝିରେ ଯେମିତି କଥା ନ କୁହ।
ମୁଁ ବୁଝିପାରୁନି, ଯେତେ ଯାହା କଲେ ବି ଦୃଷ୍ଟି ବାରମ୍ବାର ଦିବ୍ୟ ଆଉ ମୋ ଭିତରେ କେମିତି ଆସିଯାଉଛି।
ନାଇଁ ଦିବ୍ୟ, ତତେ ମୋ କଥା ମାନିବାକୁ ହିଁ ପଡିବ। ତୁ ଏବେ କୁଆଡେ ବି ଯାଇପାରିବୁନି।
କିନ୍ତୁ ମା, ତମେ ତ ଦୃଷ୍ଟିଙ୍କ ଅବସ୍ଥା ଦେଖୁଛ, ତଥାପି
ମୁଁ କିଛି ବି ଶୁଣିବାକୁ ଚାହେଁନି। ନା ମତେ ଏବେ କିଛି ଦେଖାଯାଉଛି, ନା ମୁଁ ଆଗକୁ କିଛି ଦେଖିବାକୁ ଚାହେଁ। ତେଣୁ ତତେ ମୋର ସବୁ କଥା ମାନିବାକୁ ହିଁ ହବ। ତୁ ଥରେ ଚିନ୍ତା କରି ଦେଖ, ତୁ ଯଦି ଏସବୁ କରିବୁ ତାହେଲେ ଜାସ୍ମିନ ସହ କେତେ ବଡ ଅନ୍ୟାୟ ହବ।
ମା, ତମେ ଇଏ କଣ କହୁଛ? ମୁଁ ଦୃଷ୍ଟିଙ୍କ କଥା ବୁଝିଲେ ଜାସ୍ମିନଙ୍କ ପ୍ରତି ଅନ୍ୟାୟ ହବ, ହେଲେ କାହିଁକି? ଆଉ ଯଦି ସତରେ ସେନ୍ସଲେସ୍ ହେଲା ବେଳେ ଗୋଟେ ଲୋକକୁ ସାହାଯ୍ୟ କରିବାଟା ହଉଛି ଜାସ୍ମିନଙ୍କ ପ୍ରତି ଅନ୍ୟାୟ, ତାହେଲେ ମତେ ବାଧ୍ୟ ହେଇ ଏଇ କଥା କହିବାକୁ ପଡିବ ଯେ ଏସବୁ ଶୁଣି ମତେ ବହୁତ ଖରାପ ଲାଗିଲା। ତା ଛଡା ଏବେ କିଏ ବେହୋସ ହେଇଛି ସେଇଟା ଆମ ପାଇଁ ଅଧିକ ଜରୁରୀ ନୁହଁ। ଆଉ କେବଳ ଦୃଷ୍ଟି ହିଁ କାହିଁକି, ଯଦି ତମ ଭିତରୁ କିଏ ବେହୋସ ହେଇଥାନ୍ତେ ତାହେଲେ ମୁଁ ତାଙ୍କ ପାଇଁ ସେତିକି ହିଁ ବ୍ୟସ୍ତ ହେଇଥାନ୍ତେ। ହେଲେ ଏଥିରେ ବି ଯଦି ଜାସ୍ମିନଙ୍କର ଆପତ୍ତି ଅଛି ତାହେଲେ ମୁଁ ତ କହିବି ସେ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହନ୍ତି।
ମୁଁ ବୁଝିପାରୁନି ଦୃଷ୍ଟି ଦିବ୍ୟ ଉପରେ କି ଯାଦୁ କରିଛି ଯେ ସେ ଆଜି ଭଳିଆ ଦିନରେ ଜାସ୍ମିନକୁ ଏତେ ବଡ କଥା କହିଦେଲା।
Very good Divya, very good. ସତରେ କୋଉ କଥାରୁ କଣ ଅର୍ଥ ବାହାରିବ ସେଇ କଥା ତମଠୁ ଅଧିକ ଆଉ କେହି ଜାଣିବେନି। ହେଲେ ଗୋଟେ କଥା ମନେ ରଖ, ସବୁ ଜିନିଷରେ ଅର୍ଥରୁ ଅନର୍ଥ ବାହାର କରାଯାଏନି, ନହେଲେ ମଣିଷ ମନରେ ଥିବା ଇମୋସନ୍ସର କିଛି ଭ୍ୟାଲ୍ୟୁ ହିଁ ରହିବନି। ଦେଖ ଦିବ୍ୟ, ମୁଁ କହୁନି ଯେ ତମେ ଦୃଷ୍ଟିଙ୍କ ପାଇଁ ଚିନ୍ତା କରି କିଛି ଭୁଲ କରିଛ ବୋଲି, ହେଲେ ଆଜି ଆମର ବାହାଘର ହବାକୁ ଯାଉଛି, ଆଉ ଏଇଭଳି ଦିନରେ ଯଦି ମତେ ଏମିତି କିଏ ଧରିଥାନ୍ତା ତାହେଲେ ସେସବୁ ଦେଖିବାକୁ କଣ ତମକୁ ଭଲ ଲାଗିଥାନ୍ତା?
ଶୁଣ ଜାସ୍ମିନ୍, ପ୍ରଥମ କଥା ହେଉଛି ଯେ ଦୃଷ୍ଟି ଜାଣିଶୁଣି ମୋ ଉପରେ ପଡ଼ିନାହାନ୍ତି। ତାଙ୍କୁ ବେହୋସ ହେବାର ଦେଖି ମୁଁ ନିଜେ ତାଙ୍କୁ ସମ୍ଭାଳି ନେଇଥିଲି। ଆଉ ରହିଲା ତମ କଥା, ତମେ ଯଦି ଏମିତି ପରିସ୍ଥିତିରେ କାହା ଉପରେ ପଡ଼ିଥାନ୍ତ ବା କିଏ ତମକୁ ସମ୍ଭାଳିଥାନ୍ତା, ତାହେଲେ ଏଥିପାଇଁ ମୁଁ କେବେ ବି ଖରାପ ଭାବିନଥାନ୍ତି। ଏମିତିକି ମୁଁ ସେ ଲୋକ ତମ ଭିତରେ ଆସିବାକୁ ଚେଷ୍ଟା ବି କରିନଥାନ୍ତି। ଆଉ ମୁଁ ଏବେ ତମକୁ ରିକ୍ୱେଷ୍ଟ କରୁଛି, ତମେ ବି ମୋର ଆଉ ଦୃଷ୍ଟିଙ୍କ ଭିତରେ ଆସିବାକୁ ଚେଷ୍ଟା କରନି। ଆଉ ଏବେ ତମେ ଯଦି ଦୃଷ୍ଟି ମୋ ହାତରେ ଅଛନ୍ତି ବୋଲି ନ ଭାବି ଜଣେ ବେହୋସ ଲୋକ ମୋ ହାତରେ ଅଛନ୍ତି ବୋଲି ଭାବିଥାନ୍ତ, ତାହେଲେ ହୁଏତ ତମ ମୁଣ୍ଡରେ ସବୁ ଫାଲତୁ କଥା କେବେ ବି ଆସିନଥାନ୍ତା। ଆଉ ମୁଁ କ'ଣ ତମଠାରୁ ଏତିକି ବି ଆଶା କରିପାରିବିନି? ଶେଷରେ ତମେ କ'ଣ ୟାକୁ ନିଜ ପ୍ରତି ଅନ୍ୟାୟ ବୋଲି ଭାବିବ?
ନାଇଁ ଦିବ୍ୟ, ତମେ ଏସବୁ କେବେ ବି ମୋଠୁ ଆଶା କରିପାରିବନି। ଆଉ ତମେ ଯେତେ ଯାହା କହିଲେ ବି ମୁଁ ଦୃଷ୍ଟିକୁ କେବେ ବି ସହିପାରିବିନି, କାହିଁକି ନା ସେ ବାରମ୍ବାର ଆମ ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ଏମିତିକି ସେ ଏବେ ବରଣ ଗୁଲାପି ତଳେ ପକେଇଦେଲେ। ନାଇଁ ନାଇଁ, ମୁଁ ତମକୁ ଆଉ ଦୃଷ୍ଟିଙ୍କ ହାତରେ ଏମିତି ଦେଖିପାରିବିନି। ଓହ୍ଲାଅ ତାଙ୍କୁ, ଓହ୍ଲାଅ ଦିବ୍ୟ, ତମେ ଦୟାକରି ଦୃଷ୍ଟିକୁ ତଳକୁ ଓହ୍ଲାଅ। ଆଉ ତମେ କଣ ଦେଖିପାରୁନ ଏବେ ତାଙ୍କ ପାଇଁ ଗୋଟେ କେତେ ବଡ ଅମଙ୍ଗଳ ହେଇଗଲା?
ଦୃଷ୍ଟି ଅମଙ୍ଗଳ କରୁଛନ୍ତି? ନାଇଁ ଜାସ୍ମିନ୍, ଅମଙ୍ଗଳ ଦୃଷ୍ଟି ନୁହଁ, ବରଂ ତମେ କରିଛ।
କଣ କହିଲ? ମୋ ପାଇଁ ଅମଙ୍ଗଳ ହେଇଛି?
ହଁ ଜାସ୍ମିନ୍, ତମ ପାଇଁ। କାହିଁକି ନା ତମେ ତ ଜାଣିଥିବ, ବାହାଘର ଦିନ ବର ବେଦୀରେ ବସିବା ପରେ ଯାଇ କନ୍ୟା ଓଢ଼ଣୀ ପକେଇ ତା ପାଖରେ ଆସି ବସେ। ହାତଗଣ୍ଠି ପୂର୍ବରୁ ବର କନ୍ୟାର ମିଳନ ବି ହୁଏନି। କନ୍ୟା ଘରୁ ବିଦାୟ ନେଲା ବେଳେ ଯାଇ ଘରର ଚୌକାଠ ପାଖକୁ ଆସେ। କିନ୍ତୁ ତମେ ତ ଏସବୁ ରୀତିନୀତି ଆଗରୁ ଏଠି ଆସି ଜୋରେ ଚିଲେଇ ଚିଲେଇ କଥା ହଉଛ। ଆଉ ଯୋଉ ଓଢ଼ଣା କନ୍ୟାର ଲାଜ ଆଉ ମର୍ଯ୍ୟାଦାକୁ ଢାଙ୍କିଥାଏ, ସେଟା ମୁଁ ତମ ଉପରେ ଦେଖିପାରୁନି ଜାସ୍ମିନ୍। ଆଉ ଏଇସବୁ ଅମଙ୍ଗଳ ତମରି ଭୁଲ ପାଇଁ ହେଇଛି ଜାସ୍ମିନ୍। ସେଥିପାଇଁ ଅଯଥାରେ ତମେ ଦୃଷ୍ଟିଙ୍କୁ ଦୋଷ ଦେବା ବନ୍ଦ କର।
ଖୁଡ଼ି, ଦେଖିଲ ତ ଭାଇ କେମିତି ଚାଉମିନକୁ ମୁହଁରେ ଜବାବ ଦେଇକି ଚାଲିଗଲେ। ମୁଁ ତ କହିବି ଭାଇ ପୁରା ଥରକରେ ଛକା ମାରି ବଲକୁ ପୁରା ବାଉଣ୍ଡ୍ରି ବାହାରକୁ ପଠେଇଦେଲେ। ଖୁଡ଼ି, ସତରେ ମତେ ବେଳେ ବେଳେ ଲାଗେ ଭାଇ ହଉଛନ୍ତି ଗୋଟେ ଫିଲ୍ମର ହିରୋ ଆଉ ସାଙ୍ଗ ତାଙ୍କ ହିରୋଇନ। ହେଲେ ଖୁଡ଼ି, ମୁଁ ଗୋଟେ କଥା ବୁଝିପାରେନି, ଭାଇ ବେଳେ ବେଳେ ସମସ୍ତଙ୍କ ସାମ୍ନାରେ ସାଙ୍ଗଙ୍କୁ ବହୁତ ସପୋର୍ଟ କରନ୍ତି, ଆଉ କେତେବେଳେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଗାଳି ବି ଦଉଛନ୍ତି।
ନାଇଁ ଜାସ୍ମିନ୍, ତୁ ଦୟାକରି ଏବେ କିଛି ବି ରିଆକ୍ଟ କରନା। ଆଉ ତ ବାସ୍ କିଛି ସମୟର ଅପେକ୍ଷା, ତୁ ଥରେ ଖାଲି ତୋ ବାହାଘର ଦିବ୍ୟ ସହିତ ହେଇଯାଉ, ତାପରେ ଆମେ ସବୁଦିନ ପାଇଁ ତା ମୁହଁ ବନ୍ଦ କରିଦବା। ଖାଲି ମୁହଁ କାହିଁକି, ଆମେ ଭାଇ ଭଉଣୀ ଦି ଜଣ ମିଶି ସବୁଦିନ ପାଇଁ ତା ନିଶ୍ୱାସକୁ ବି ବନ୍ଦ କରିଦବା। କିନ୍ତୁ ତୁ ପ୍ଲିଜ ଏବେ ଟିକେ କିଛି ବି ରିଆକ୍ଟ କରନି, ପ୍ଲିଜ।
ଜାସ୍ମିନ ରହ, ଜାସ୍ମିନ, ଜାସ୍ମିନ ରହ।
ନାଇଁ ନାଇଁ, ଏ ସମୟରେ ମୁଁ ଦିବ୍ୟା ଆଉ ଦୃଷ୍ଟିକୁ ଏକୁଟିଆ ଛାଡ଼ି ଦେଇପାରିବିନି, ନହେଲେ ସେ ବଦମାସ ଦୃଷ୍ଟି କିଛି ନା କିଛି ପ୍ଲାନ୍ କରି ଏ ବାହାଘର ଅଟକେଇ ଦେଇପାରେ।
ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, କଣ ହେଲା? ଏତେ ଡାକିଲା ପରେ ବି ଦୃଷ୍ଟିଙ୍କ ହୋସ୍ କାହିଁକି ଆସୁନି? ଦୃଷ୍ଟି ଉଠ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି। ଯାହା ହଉ ଦୃଷ୍ଟିଙ୍କର ହୋସ୍ ଆସିଗଲା, ନହେଲେ ମୁଁ ଏବେ ଯେ କଣ କରିଥାନ୍ତି ସେ କଥା କିଛି ବି ବୁଝିପାରୁନଥିଲି।